ଶୁଭେନ୍ଦୁ ଅଧିକାରୀଙ୍କୁ ଯଦି ମୁଖ୍ୟମନ୍ତ୍ରୀ ନ କରୁଛନ୍ତି, ଶୁଭେନ୍ଦୁ ଅଧିକାରୀଙ୍କର ଭାଷା କ'ଣ ହେବ ତାକୁ ସମ୍ଭାଳନ୍ତୁ। ସିଦ୍ଧାନ୍ତ ମହାପାତ୍ର ଯେଉଁ ଭଳିଆ ବକ୍ତବ୍ୟ ଦେଉଛନ୍ତି, ସେ ବିଜେଡ଼ିରୁ ଥିଲେ 10 ବର୍ଷ ଏବଂ ତାଙ୍କର କ'ଣ ଯୋଗ୍ୟତା ଆମେ ଜାଣିଛୁ। ପଶ୍ଚିମବଙ୍ଗ ସୁନାର ବାଂଲା ହେବ, ଯେମିତି ସୁନାର ଓଡ଼ିଶା ହେଇଛି। ଏବଂ ସବୁଠୁ ବଡ଼ ପ୍ରତାରକ ହେଉଛନ୍ତି ଅମିତ ଶାହ, ଯିଏ ଗୃହମନ୍ତ୍ରୀ ଭାବରେ 7 ବର୍ଷ ଦାୟିତ୍ୱ ନେଲା ପରେ ବି କହୁଛି ଏ ଦେଶକୁ ଗୃହ ମାନେ ଘୁଷପେଠିଆ ମାଡ଼ି ଆସୁଛନ୍ତି। ଭାଇ, ତମେ କରୁଛ କ'ଣ? ଆଳୁ ଖାଲି ଆସିବ, ଖାଲି ଟଙ୍କେ ଟଙ୍କେ ଲେଖା ଆଳୁ ମିଳିବ। ଏମିତି ଛତିଶଗଡ଼ରୁ ମହାନଦୀ ପାଣି ଏମିତି ଅବାରିତ ବହୁଛି ଯେ ପୁରା କଟକର ଏମୁଣ୍ଡ ସେମୁଣ୍ଡ ଖାଲି ପଡ଼ିଛି ମହାନଦୀ, ଫୁଟବଲ ଖେଳି ହେବ।
ତ ମମତା ବାନାର୍ଜୀଙ୍କର ଯୋଉ ହାରିବା ପଛର ପ୍ରକୃତ କାରଣଟା କିଏ?
ମମତା ବାନାର୍ଜୀଙ୍କ ହାରିବା ପଛର ପ୍ରକୃତ କାରଣ ହେଉଛନ୍ତି ଜ୍ଞାନେଶ କୁମାର, ଭାରତର ମୁଖ୍ୟ ନିର୍ବାଚନ କମିଶନର। ଯେଉଁ ରାଜ୍ୟରେ 92 ଲକ୍ଷ ଭୋଟ କାଟି ଦିଆଯାଏ ଏବଂ ସୁପ୍ରିମକୋର୍ଟ କହନ୍ତି ଯେ ଆଜ୍ଞା ଠିକ୍ ଅଛି, ଏଥର ଭୋଟ ନଦେଲେ ଆସନ୍ତା ଥର ଭୋଟ ଦେବ, ତା ଅର୍ଥ ଏଥର ବିଜେପି ଜିତି ସାରୁ, ଆସନ୍ତା ଥର ଯାଇକି ଦେଖିବା। ଯେତେବେଳେ ପୁରା ନିର୍ବାଚନୀ ବ୍ୟବସ୍ଥା ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ସୁହାଇବା ପାଇଁ ପରିଚାଳିତ ହୁଏ, ସେଠି ନିର୍ବାଚନ ହୁଏ ନା ଯୁଦ୍ଧ ହୁଏ? ଦେଶର ଗୃହମନ୍ତ୍ରୀ ଯାଇକିରି 15 ଦିନ ଧରିକି ସେଠି କ'ଣ କରୁଥିଲେ? ଦେଶର ଗୃହମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିବା କେନ୍ଦ୍ରୀୟ ପୁଲିସ ବାହିନୀ ଗୋଟେ ରାଜ୍ୟକୁ ଗୋଟେ ପ୍ରକାର ଅକ୍ତିଆର କରି ନେଇକରି ନିର୍ବାଚନ ଜିତିଲୁ ବୋଲିକିରି ବାହାବା ନେବାର କୌଣସି ମାନେ ମୁଁ କିଛି ଭାବୁନି ଏଥିରେ ଗୋଟେ ବାହାଦୁରୀ କାମ କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ସେଠି ମମତା ବାନାର୍ଜୀଙ୍କୁ ହରେଇ ନାହିଁ। ଭାରତୀୟ ଜନତା ପାର୍ଟି ସେଠି ଗୋଟେ ପ୍ରକାର ନିର୍ବାଚନକୁ ଲୁଟ୍ କରିଛି ଏବଂ ନିର୍ବାଚନ ଲୁଟ୍ କରିବାର ଏ ପ୍ରକ୍ରିୟା ଆଜି ଆରମ୍ଭ ହେଇନାହିଁ। ଯେଉଁଠି ଆପଣ ଯଦି ଦେଖିବେ ଯେ ଯେଉଁଠି ବି ନିଜର ପ୍ରତିପକ୍ଷ ଅଛନ୍ତି, ସେ ପ୍ରତିପକ୍ଷଙ୍କୁ ହରାଇବା ପାଇଁ SIR ମାଧ୍ୟମରେ କେଉଁଠି ଭବାନୀପୁରରେ 60,000 ଭୋଟ କଟା ହେଲା, ଏମ୍.କେ. ଷ୍ଟାଲିନଙ୍କ ନିର୍ବାଚନ ମଣ୍ଡଳୀରେ ଲକ୍ଷାଧିକ ଭୋଟ କଟା ହେଲା। ଇଣ୍ଟେନ୍ସନାଲି ଯେଉଁମାନେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଚ୍ୟାଲେଞ୍ଜର ହେବେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦେବା ପାଇଁ ନିର୍ବାଚନ କମିଶନ ହିଁ ଉଦ୍ୟମ କରୁଛନ୍ତି।
କାହିଁକି ଏମିତି କାହିଁକି ଲାଗୁଛି?
ନା, ଏମିତି କାହିଁକି?
କେରଳାରେ ବି ତ ଇଏ ଅଲଗା ହେଲା, ବିଜେପି
ନା, ଗୋଟିଏ କେରଳ ଦେଇକିରି ବାକି ଚାରିଟା ଲୁଟିବା କଥା ତ, ଆଉ କ'ଣ? ଗୋଟିଏ ଝାଡ଼ଖଣ୍ଡ ଦେଇକିରି ବାକି ଚାରିଟା ଲୁଟିବା କଥା। ଇଏ ବ୍ୟବସ୍ଥା ଚାଲିଛି ତ।
ତାମାନେ ଧରା ନ ପଡିବା ପାଇଁ ଏ ବ୍ୟବସ୍ଥା।
ହଁ, ମଝିରେ ମଝିରେ କ'ଣ ଗୋଟେ ଦିଆଯିବ। ଏବଂ ଆଜି ପର୍ଯ୍ୟନ୍ତ କେରଳରେ ତ ନାହିଁ ବିଜେପି ସଂଗଠନ ଆସୁ, ଆପଣ ଦେଖନ୍ତୁ ଆଉ 5-10 ବର୍ଷ ପରେ କେରଳରେ ସେଇ ଅବସ୍ଥା ହେବ। ଏବଂ କେରଳରେ ପଲିଟିକାଲ ଲ୍ୟାମ୍ପୋନିଜିମ୍ ନାହିଁ। ଯେଉଁ ରାଜ୍ୟ ଗୁଡ଼ିକରେ ପଲିଟିକାଲ ଲ୍ୟାମ୍ପୋନିଜିମ୍ ଅଧିକ, ସେ ରାଜ୍ୟ ଗୁଡ଼ିକରେ ବିଜେପି ସଫଳ ହେଉଛି। ଏବଂ ବିଜେପି
ବି ତ ସଫଳତା ପାଇପାରୁନି ବିଜେପି।
ବିଜେପି ସେଠି ସଫଳତା ପାଇପାରୁନାହିଁ, କାରଣ ସେଠି ତାମିଲନାଡ଼ୁରେ, ତାମିଲନାଡ଼ୁ ହଉ କି ଅନ୍ୟ ଦକ୍ଷିଣ ଭାରତୀୟ ରାଜ୍ୟ, କେବଳ କର୍ଣ୍ଣାଟକକୁ ଛାଡ଼ିଦେଲେ, ଯଦି AIADMK ବିଜେପିକୁ ସୁବିଧା ଦେଲା, ସୁଯୋଗ ଦେଲା, AIADMK ଧ୍ୱଂସ ହେବା ଆରମ୍ଭ ହେଇଗଲା। AIADMK ଆଉ 5 ବର୍ଷ ପରେ ନଥିବ। ଦକ୍ଷିଣ ଭାରତୀୟ ରାଜ୍ୟମାନଙ୍କରେ ଯିଏ ରହିବ ବିଜେପି ସାଙ୍ଗରେ, କେବଳ କର୍ଣ୍ଣାଟକ ହେଉଛି ତାର ଗୋଟେ ବ୍ୟତିକ୍ରମ। ଏବଂ ଆପଣ ଦେଖନ୍ତୁ, ୟା ପର ପାଳି ଅନ୍ୟ କାହାର ନୁହଁ, ୟା ପର ପାଳି ପଡ଼ିବ ଚନ୍ଦ୍ରବାବୁ ନାଇଡୁଙ୍କର। ନୀତିଶ କୁମାର ଗଲେ, ୟା ପରେ ଏ ଯେଉଁ ସେଠି ଯେଉଁ ଅଛନ୍ତି ତାଙ୍କର ଯେଉଁ ଡେପୁଟି CM ଏବଂ CM, ଏ ଦୁଇ ଜଣଙ୍କର ତେଲୁଗୁ ଦେଶମ ୟା ପରେ ଖତମ ହେବ। ସାରା ଭାରତରେ one party, one election, one nation and one prime minister, one leader, ବାସ୍।
ଗୋଟେ କଥା ହଉଛି, ପଶ୍ଚିମବଙ୍ଗରେ ଯୋଉ ଏଇ ଯୋଉ ନିର୍ବାଚନ ରହିଲା, ୟା ଭିତରେ ସିଏ ଜଣେ ଝିଅର ମାଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଇଥିଲେ। ବର୍ତ୍ତମାନ ଆଗରୁ ତ ମମତା ବାନାର୍ଜୀ ସେଠି ମହିଳା ମୁଖ୍ୟମନ୍ତ୍ରୀ ଭାବରେ ରହି ଆସିଛନ୍ତି। ତ ଭାରତୀୟ ଜନତା ପାର୍ଟି ଯୋଉ ମହିଳାଙ୍କ ନାରା ଦଉଛି, ତା ଭିତରେ ଏବେ ସେ ମା ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବେ ତ?
କାହାକୁ ବି ସେମାନେ ମୁଖ୍ୟମନ୍ତ୍ରୀ କରିବେ ସେଠି ଦେଖାଯାଉ। ଶୁଭେନ୍ଦୁ ଅଧିକାରୀଙ୍କୁ ଯଦି ମୁଖ୍ୟମନ୍ତ୍ରୀ ନ କରୁଛନ୍ତି, ଶୁଭେନ୍ଦୁ ଅଧିକାରୀଙ୍କର ଭାଷା କ'ଣ ହେବ ତାକୁ ସମ୍ଭାଳନ୍ତୁ। ମୁଁ ଭାବୁନାହିଁ ଯେ ସେଠି ଅନ୍ୟ କାହାକୁ ସେମାନେ ମୁଖ୍ୟମନ୍ତ୍ରୀ କରିବେ।
ତାହେଲେ ମହିଳା ରିଜର୍ଭେସନ କଥା କାହିଁକି ଉଠଉଥିଲେ?
କାରଣ ନାଇଁ, ମହିଳା ରିଜର୍ଭେସନ କଥା ଉଠା ହେଉଛି କେବଳ, ଦେଖନ୍ତୁ, ବିଭିନ୍ନ ଆଳରେ ନିର୍ବାଚନ ଜିତିବା କଥା। ଆଜି ପର୍ଯ୍ୟନ୍ତ ଭାରତର କୌଣସି ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟକୁ ବ୍ୟବହାର କରିନଥିଲେ ନିର୍ବାଚନ ଜିତିବା ପାଇଁ। ଯେ ଗୋଟେ ବିଲ୍ ପାସ୍ ହେଇସାରିଛି, ସେ ବିଲ୍କୁ ନିର୍ବାଚନ ସମୟରେ ଆଣିକରି ପାର୍ଲାମେଣ୍ଟରେ ଡିବେଟ୍ କରାଗଲା। ଯେତେବେଳେ ନିର୍ବାଚନ ଚାଲିଛି, ଗୋଟେ ରାଜ୍ୟରେ ନିର୍ବାଚନ ଚାଲିଛି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନିୟମିତ ଭାବରେ ସୁପ୍ରିମକୋର୍ଟ ରନିଂ କମେଣ୍ଟ୍ରି କରୁଛନ୍ତି। ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା ଯେ ପ୍ରତ୍ୟେକ ଯେତେବେଳେ ବି ନିର୍ବାଚନ ସମୟରେ କୌଣସି ରାଜ୍ୟ ସମସ୍ୟା ନେଇକରି କେହି ଯାଆନ୍ତି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ, ସେଠି ଅଦାଲତ କହନ୍ତି ଯେ ନିର୍ବାଚନ ଚାଲିଛି ସେଠି, ଏହି ସମୟରେ ଆମେ କିଛି କହିବାଟା ଉଚିତ ହେବ ନାହିଁ।
କିନ୍ତୁ ସୁପ୍ରିମକୋର୍ଟ ସେତକ ମଧ୍ୟ ମୋରାଲିଟି ଦେଖେଇଲେ ନାହିଁ। ସୁପ୍ରିମକୋର୍ଟ ଗୋଟେ ପରେ ଗୋଟେ ରନିଂ କମେଣ୍ଟ୍ରି କରିଚାଲିଲେ when the election is on। ଏବଂ ନିର୍ବାଚନୀ ହିଂସା କାଲିଠୁ ଚାଲିଛି, କେଉଁଠି ଖବର ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁଠି ଶାସନକୁ ଆସେ, ସେଠି ରାମରାଜ୍ୟ ଆସିଯାଏ, ସେଠି କେହି ପ୍ରଶ୍ନ ପଚାରନ୍ତି ନାହିଁ। ଭାରତର ଗଣମାଧ୍ୟମ କେବଳ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଶ୍ନ ପଚାରି ଜାଣିଛି ଏବଂ ଭାରତୀୟ ଜନତାର ସବୁଠୁ ବଡ଼ ଶତ୍ରୁ ହେଉଛି ଭାରତର ଗଣମାଧ୍ୟମ।
ବିଜେପି ପାଖରେ ଏମିତି କି ଗୁଡ଼ ମାଟିଆ ଅଛି କି ସମସ୍ତେ ଜନ୍ଦା ଭଳିଆ ମାଡ଼ି ଯାଉଛନ୍ତି?
ବିଜେପି ପାଖରେ ସବୁଠୁ ଆରେ, ବିଜେପି ପାଖରେ ସବୁଠୁ ବଡ଼ ଗୁଡ଼ ମାଠିଆ ହେଉଛି, ସବୁଠୁ ଅଧିକ ଟଙ୍କା ବିଜେପି ପାଖରେ ଅଛି।
ଆମ ଆଦମୀ ପାର୍ଟି ଛାଡ଼ି ଦଉଛି କି?
11,000 କୋଟି ଟଙ୍କାର ହ୍ୱାଇଟ୍ ପଇସା କେଉଁ ରାଜନୈତିକ ଦଳ ପାଖରେ? ଗୋଟେ ଛୋଟ ରାଜ୍ୟର ବଜେଟ୍ ଯେତିକି, ଭାରତୀୟ ଜନତା ପାର୍ଟିର ବଜେଟ୍ ସେତିକି। କେବଳ ଭାରତୀୟ ଜନତା ପାର୍ଟିରେ ଯେତିକି ଟଙ୍କା ଅଛି, ସେମାନେ ଯଦି କେବଳ ମାନେ ହ୍ୱାଇଟ୍ରେ, ବାକି କଥା ଛାଡ଼ି ଦିଅନ୍ତୁ, ହାୱାଲା ଟ୍ରାଞ୍ଜାକ୍ସନ୍ ଅଛି, ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ଏବଂ ଗୋଟିଏ ରାଜ୍ୟରେ କିଏ ନିର୍ବାଚନ ଲଢ଼ୁଛି? ଭାରତୀୟ ଜନତା ପାର୍ଟିର, ମାନେ ଭାରତୀୟ ଜନତା ପାର୍ଟି କ'ଣ ନିର୍ବାଚନ ଲଢ଼ୁଛି କେଉଁଠି ଯେ ସବୁ 22ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଇକି ସେଠି ପ୍ରଚାର କରୁଛନ୍ତି? ସବୁ ରାଜ୍ୟର, ଓଡ଼ିଶାରୁ କେତେ ବିଧାୟକ ଯାଇଥିଲେ ପଶ୍ଚିମବଙ୍ଗ ପ୍ରଚାର କରିବା ପାଇଁ? କେତେ ମନ୍ତ୍ରୀ ଯାଇଥିଲେ? ଏବଂ ଏମାନେ ଯେଉଁ ଯାଉଛନ୍ତି, କେମିତି ଯାଉଛନ୍ତି? ଏମାନଙ୍କର ଖର୍ଚ୍ଚ କିଏ ବହନ କରୁଛି? ଏବଂ ନିର୍ବାଚନ କମିଶନ ଏତେ ମାତ୍ରାରେ ଏକପାଖିଆ ନିର୍ବାଚନ କମିଶନ ଆମେ ତ ଆଜ୍ଞା ଜାଣି ହିଁ ନାହୁଁ ଯେ ସିଧାସଳଖ ଆମକୁ ତୃଣମୂଳକୁ ହରେଇବାର ଅଛି। ଏବଂ ଯେହେତୁ ଏମ୍.କେ. ଷ୍ଟାଲିନ ଏବଂ ମମତା ବାନାର୍ଜୀ ଏ ଦୁଇ ଜଣ ହେଉଛନ୍ତି ତାଙ୍କ ଆଖିର ସବୁଠୁ ବଡ଼ ସଙ୍କଟ, ତେଣୁ ସେ ଦୁଇ ଜଣଙ୍କୁ ହରେଇ ଦିଆଗଲା।
ସାର୍, ସିଦ୍ଧାର୍ଥ ମହାପାତ୍ର କହୁଛନ୍ତି ଯେ ମମତା ବାନାର୍ଜୀ ତ ନବୀନ ପଟ୍ଟନାୟକଙ୍କ ଭଉଣୀ, ସିଏ ଗଲେନି ପ୍ରଚାର କରିବା ପାଇଁ, ତାଙ୍କୁ କିଏ ମନା କରିଥିଲା?
ସିଦ୍ଧାନ୍ତ ମହାପାତ୍ର ବୋଧେ ନୂଆ କରି ଯାଇଛନ୍ତି ବିଜେପିକୁ ତ। ୟା ପୂର୍ବରୁ ଯେଉଁ 10 ବର୍ଷ, ୟା ପୂର୍ବରୁ ଯେଉଁ 10 ବର୍ଷ ଯେଉଁ ଯାଇଥିଲେ ନବୀନ ପଟ୍ଟନାୟକଙ୍କର ଦୟାରୁ ଏମ୍ପି ହେଇକରି, ସେତେବେଳେ କ'ଣ କରୁଥିଲେ? ଏବଂ ଆଜି ପର୍ଯ୍ୟନ୍ତ ବିଜେଡ଼ି ଅନ୍ୟ ରାଜ୍ୟରେ କେବେ ରାଜନୀତି କରିଛି? ସିଦ୍ଧାନ୍ତ ମହାପାତ୍ର ଯେଉଁ ଭଳିଆ ବକ୍ତବ୍ୟ ଦେଉଛନ୍ତି, ସେ ବିଜେଡ଼ିରୁ ଥିଲେ 10 ବର୍ଷ ଏବଂ ତାଙ୍କର କ'ଣ ଯୋଗ୍ୟତା ଆମେ ଜାଣିଛୁ। ରାଜନୀତିରେ ସିଦ୍ଧାନ୍ତ ବାବୁ କେଡ଼େ ବଡ଼ ମାତବ୍ବର ଲୋକ ଏବଂ ଏଭଳିଆ ବକ୍ତବ୍ୟ ଦେଇକରି ମନ୍ତ୍ରୀ ପଦ ମିଳିବାର ନାହିଁ। ଏମିତି ବହୁ ବହୁ ବିଧାୟକ ଏମିତି ଗୁଡ଼ାଏ ଗାଲୁଗପ କହି କହି ମନ୍ତ୍ରୀ ହେବାର ସ୍ୱପ୍ନ ଦେଖିକରି ବେଚାରାଙ୍କର ସ୍ୱପ୍ନ ଭାଙ୍ଗି ସାରିଲାଣି। ଆମର ଏକାମ୍ର ବିଧାୟକ ବାବୁ ସିଂ ଏବେ ଆଉ ଦେଉଛନ୍ତି ସେମିତି ବକ୍ତବ୍ୟ? ବହୁ ବକ୍ତବ୍ୟ ଦେଇ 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 ହତାଶ ହେଲା ପରେ ଆଉ ସେ, ତେଣୁ ସିଦ୍ଧାନ୍ତ ମହାପାତ୍ରଙ୍କର ବର୍ତ୍ତମାନ ନୂଆ ନୂଆ
ବାବୁ ସିଂ ଅଭିଭାଷଣରେ ତାଙ୍କର ବିଧାନସଭାରେ କହିଲେ କଂଗ୍ରେସ ହଉଛି କୌରବ ବଂଶ ଆଉ ଇଏ ହଉଛନ୍ତି ବିଜେଡି ହଉଛି ପାଣ୍ଡବ ବଂଶ, ସିଏ ହଉଛନ୍ତି କୃଷ୍ଣ ବଂଶ।
ନାଇଁ। ସେ ଜଣା ପଡ଼ିବ ନାହିଁ।
ଭାରତୀୟ ଜନତା ପାର୍ଟି କୃଷ୍ଣ ବଂଶ।
ଭାରତୀୟ ଜନତା ପାର୍ଟି ସେ କୃଷ୍ଣ ବଂଶକୁ ଏତେ ଡେରିରେ କାହିଁ ଆସିଲେ? କୌରବମାନଙ୍କ ସାଙ୍ଗରେ ଯେଉଁ ଏତେ ଦିନ ଥିଲେ, ସେ ପାପ କେଉଁଠି ଯିବ? ମୁଁ ତ ଶୁଣିନି ତାଙ୍କର ଭାଷଣ କ'ଣ ସେ କହିଛନ୍ତି। ଯଦି ସେୟା କହିଥିବେ, ତାହେଲେ ସେ ଯେଉଁ ସେ ବଂଶରେ ଥିଲେ, ସେ ପାପଟା ଯିବ କୁଆଡ଼େ? ନା ସେ ରକ୍ତ ଛାଡ଼ି ଦେଇକି ଆସିଛନ୍ତି?
ତେଣୁ ଦ୍ରୌପଦୀଙ୍କୁ ଲୁଗା ଦେଲା ଭଳିଆ ବିଜେପି ସବୁ ମା ମାନଙ୍କୁ ଲୁଗା ଦେବେ।
ଆଜ୍ଞା, ସେ କଥା ଓଡ଼ିଶାରେ ସେ କଥା ଚଳିବ ନାହିଁ। ଓଡ଼ିଶାରେ ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ମହିଳାମାନଙ୍କୁ ସର୍ବାଧିକ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। ଏଇଟା ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ଗାଲୁ ଗପରେ ବିଶ୍ୱାସ କରୁଛନ୍ତି।
ସାର୍, ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ଆସିବା ପରର ସ୍ଥିତିକୁ ଦେଖିକି ଆପଣଙ୍କ ହିସାବରେ କ'ଣ ଅନୁମାନ କରିପାରୁଛନ୍ତି ଯେ ପଶ୍ଚିମବଙ୍ଗରେ କୋଉ ପରିସ୍ଥିତି ଉପୁଜି ପାରିବ?
ପଶ୍ଚିମବଙ୍ଗ ସୁନାର ବାଂଲା ହେବ, ଯେମିତି ସୁନାର ଓଡ଼ିଶା ହେଇଛି। ଆମର ଏଠି ସୁନାର କୁକୁଡ଼ା ଉଡ଼ୁନାହିଁ? କଣାସରେ ସୁନାର କୁକୁଡ଼ା ଉଡ଼ୁଛି, ନୂଆପଡ଼ାରେ ସୁନାର କୁକୁଡ଼ା ଉଡ଼ିଲା, ଚାରିଆଡ଼େ ସୁନାର କୁକୁଡ଼ା ଉଡ଼ୁଛି। ଯୁଆଡ଼େ ଦେଖିବେ ସବୁ ପ୍ରକଳ୍ପ ବନ୍ଦ ହେଇକିରି ଅଛି, ପ୍ରଶାସନ କାମ କରୁନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇକିରି ଅଛି, ସରକାରୀ ବିଜ୍ଞାପନ ମାଡ଼ି ଚାଲିଛି। ବାର୍ଦ୍ଧକ୍ୟ ଭତ୍ତା ପ୍ରତି ମାସରେ ଯେଉଁ ମିଳୁଥିଲା, ବର୍ତ୍ତମାନ 2 ମାସରେ 3 ମାସରେ ଥରେ ମିଳିବା ବନ୍ଦ ହେଇଗଲାଣି। ସ୍ୱର୍ଗଦ୍ୱାରରେ ପୋଡ଼ା ପୋଡ଼ିବା ପାଇଁ ଯେଉଁ ଥିଲା ମଧୁବାବୁ ଯୋଜନା, ସେ ଯୋଜନାରେ ଓଏମ୍ସି ଯେଉଁ ପଇସା ଦେଉଥିଲା, ସେ ପଇସା ବନ୍ଦ ହେଇଗଲାଣି।
ମାନେ ବିଜେପିର ଯୋଉ ମାନୁଫେଷ୍ଟୋ, ସେ ଯାହା ଲୋକଙ୍କୁ ଦବ ବୋଲି କହୁଥିଲେ, ସେଇଟା କାମରେ ଲାଗିଯାଇଛି ଆଉ ସଫଳ ପାଇଯାଇଛି।
ମନମୋହନ ସାମଲ ପରା କହିଲେ 80% କାମ ହେଇସାରିଲାଣି, ଆମେ ତ ସବୁ ଦେଇସାରିଲୁଣି, ଆଉ କାହିଁ ଆଶା କରୁଛନ୍ତି ଆପଣ? ସୁଭଦ୍ରା 5000 ଟଙ୍କା ନିଅନ୍ତୁ, ଭାଷଣ ଶୁଣନ୍ତୁ, ବିଜ୍ଞାପନ ଶୁଣନ୍ତୁ, ଭୋଟ ଦିଅନ୍ତୁ। କାମ ଦରକାର ନାହିଁ। ଭାରତରେ ଯିଏ କାମ କରିବ ତାକୁ ଲୋକ ଭୋଟ ଦେବେ ନାହିଁ। ଯଦି କାମ କଲେ ଭୋଟ ମିଳୁଥାନ୍ତା, ଅର୍ଥନୈତିକ ପ୍ରଗତି କଲେ ଭୋଟ ମିଳୁଥାନ୍ତା, ତାହେଲେ ଏମ୍.କେ. ଷ୍ଟାଲିନ ତ ହାରିବା କଥା ନୁହଁ। 16% GDP growth, ଭାରତର ସବୁଠୁ ଅଧିକ ଜିଡିପି ଗ୍ରୋଥ୍ ଡବଲ ଡିଜିଟ୍, ମାନେ ଭାରତର ଯେତିକି, ମାନେ ଜାତୀୟ ସ୍ତରରେ ଜିଡିପି ଗ୍ରୋଥ୍ ଯେତିକି, ତାର ପାଖାପାଖି ଅଢ଼େଇ ଗୁଣ ଜିଡିପି ଗ୍ରୋଥ୍ ହେଉଛି ତାମିଲନାଡ଼ୁର।
ସାର୍, ଗୋଟେ ଆଲୋଚନା ହେଉଛି ଯେ ଗୋଟେ ଅଫର ରାଜନୀତି ଚାଲିଛି ବୋଲି, କେମିତି ଦେଖୁଛନ୍ତି, ଦୃଷ୍ଟି ଦେଖୁଛନ୍ତି?
ପଇସା ବାଣ୍ଟିକିରି, ସରକାରୀ ପଇସା ବାଣ୍ଟ, ନିର୍ବାଚନ ଜିତ। ଭାରତୀୟ ଜନତା ପାର୍ଟି ତ ସିଧାସଳଖ, ଏବଂ ସେ ସମ୍ପର୍କରେ ସୁପ୍ରିମକୋର୍ଟଙ୍କର ମୁହଁରେ ତାଲା ପଡ଼ିଛି। ସେତେବେଳେ ଫ୍ରିବି କଥା ତାମିଲନାଡ଼ୁରେ ଉଠିଲା। ଯେତେବେଳେ ଫ୍ରିବି କଥା ଉଠିଲା, ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଟିପ୍ପଣୀ ଦେଇଦେଲେ ସୁପ୍ରିମକୋର୍ଟ। ଆସାମ ସମ୍ପର୍କରେ ପାଟି ଫିଟିଲା ନାହିଁ। ଏବଂ ଯେତିକି ପଇସା ଦେବା କଥା କୁହାହେଇଛି ପଶ୍ଚିମବଙ୍ଗରେ, ପଶ୍ଚିମବଙ୍ଗର ଅର୍ଥନୀତି, ଏଇଟା ସତ ଯେ ପଶ୍ଚିମବଙ୍ଗରେ ଗତ 40-45 ବର୍ଷ ଧରିକିରି ଅର୍ଥନୀତିକ ସ୍ଥିତି ଭଲ ନାହିଁ। ତାର ଏକମାତ୍ର କାରଣ ହେଉଛି ଯେ ପଶ୍ଚିମବଙ୍ଗ ଦୀର୍ଘ ବର୍ଷ ଧରିକିରି ବିରୋଧୀମାନଙ୍କୁ ଭୋଟ ଦେଇ ଚାଲିଥିଲା। ପ୍ରଥମେ 35 ବର୍ଷ କମ୍ୟୁନିଷ୍ଟମାନେ ରହିଲେ, ତାପରେ ତୃଣମୂଳ ରହିଲା ଏବଂ ତୃଣମୂଳ 12 ବର୍ଷ ଧରିକିରି ନରେନ୍ଦ୍ର ମୋଦିଙ୍କୁ ବିରୋଧ କଲା, ଯାହାଫଳରେ ପଶ୍ଚିମବଙ୍ଗକୁ ସବୁ ପ୍ରକାରର କେନ୍ଦ୍ରୀୟ ଆର୍ଥିକ ଅନୁଦାନ ବନ୍ଦ ହେଇଯାଇଥିଲା। ତେଣୁ ଆଶା କରାଯାଉ ଯେ ବର୍ତ୍ତମାନ ୟା ପରେ ପଶ୍ଚିମବଙ୍ଗକୁ ଆର୍ଥିକ ଅନୁଦାନ ଯେଉଁଟା ବନ୍ଦ ହେଇଥିଲା, ତ ଡବଲ ଇଞ୍ଜିନ୍ ହେଇଗଲା।
କିନ୍ତୁ ସର୍ବଭାରତରେ ଯେତେବେଳେ 8 ପେ ଲାଗୁ ହଉଥିଲା, ଲାଗୁ ହବା ଆରମ୍ଭ ହେଇଯାଇଛି, ସେଠି କାହିଁକି ଗୃହମନ୍ତ୍ରୀ ଯାଇକି 7 ପେ ଲାଗୁ କରିବେ ବୋଲି କହିଲେ?
ନାଇଁ, ନାଇଁ, ସେଠି 7th pay ଲାଗୁ ହେଇନାହିଁ ଏପର୍ଯ୍ୟନ୍ତ।
ଲାଗୁ କରିବେ, ସରକାର ଆଇଲେ ଆମେ 7 ପେ ଲାଗୁ କରିଦେବୁ।
ଦେଖନ୍ତୁ, ଲାଗୁ କରନ୍ତୁ। ଲାଗୁ କଲା ପରେ ଜଣାପଡ଼େ। ସେ ମୂଳ କଥା ହେଉଛି ଯେ ମମତା ବାନାର୍ଜୀଙ୍କର ମଧ୍ୟ ମ୍ୟାନେଜରିଆଲ ସମସ୍ୟା ଥିଲା। ଆପଣ ଯଦି କହିବେ, ତିନୋଟି ଟର୍ମ ଜିତିଲା ପରେ ଯେଉଁଭଳି କାମ କରିବା କଥା, politics is all right, but ପ୍ରଶାସନ, ଗୁଡ୍ ଗଭର୍ଣ୍ଣାନ୍ସ ଏର ସମସ୍ୟା ଥିଲା। କରପସନ୍ ମାତ୍ରାଧିକ ବଢ଼ିଥିଲା। ସାଧାରଣ ଲୋକଙ୍କ ଭିତରେ ଗୋଟେ ଅତିଷ୍ଠ ଭାବନା ଥିଲା। ତୃଣମୂଳ କଂଗ୍ରେସର କର୍ମୀମାନେ ଅନେକ ସମୟରେ ହୁଲିଗାନିଜିମ୍ ସ୍ତରକୁ ଆସୁଥିଲେ। ଏ ସମସ୍ୟା ଥିଲା। ମୁଁ ଏଠି କହୁନାହିଁ ଯେ ତୃଣମୂଳର ଏକଦମ ଗୋଟେ ସୁବର୍ଣ୍ଣ ଯୁଗ ସେଠି ଚାଲିଥିଲା। ତୃଣମୂଳର ସମସ୍ୟା ଥିଲା। କିନ୍ତୁ ତୃଣମୂଳର ବିକଳ୍ପ ତିଆରି କରିବା ପାଇଁ କଂଗ୍ରେସ ଏବଂ ସିପିଏମ୍ ପାଖରେ ଗୋଟେ ବଡ଼ ସୁଯୋଗ ଥିଲା। ସେମାନେ ବିଫଳ ହେଲେ, ତାକୁ ବିଜେପି ମାଡ଼ି ବସିଲା। ଏବଂ ବିଜେପି ଯେଉଁ ମାଡ଼ି ବସିଲା, ରାଜନୀତି କରିକି ମାଡ଼ି ବସିଥିଲେ କିଛି ଅସୁବିଧା ନାହିଁ ଯେ ଆପଣ ପୁରା ନିର୍ବାଚନ କମିଶନକୁ ଲଗେଇକରି ନିର୍ବାଚନ ଜିତିବାଟା, ଏଇଟା ଗୋଟେ ଦଳର ବିଜୟ କି ପରାଜୟ ଏଇଟା ନୁହଁ। ବିଜେପି ଜିତିଲା କି ହାରିଲା ବଡ଼ କଥା ନୁହଁ। ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଦେଶର ନିର୍ବାଚନ ପ୍ରକ୍ରିୟାର ବିଶ୍ୱସନୀୟତା ସବୁଦିନ ପାଇଁ ଚାଲିଗଲା। ଲୋକ, ସାଧାରଣ ଲୋକ ବି ଯେ କହୁଛି, ଆଜ୍ଞା ନିର୍ବାଚନ ଆଜ୍ଞା ଇଭିଏମ୍ରେ ତ ଘୋଟାଲା ହେଉଛି। ଆଉ ଏ ଦେଶରୁ ଇଭିଏମ୍ ଥିବା ପର୍ଯ୍ୟନ୍ତ ଗଣତନ୍ତ୍ର ରହିବ ନାହିଁ। ସାରା ଦେଶରେ ଯଦି ଗୋଟେ ଇଭିଏମ୍ ବିରୋଧୀ ଏବଂ ନିର୍ବାଚନ କମିଶନ ବିରୋଧୀ ଯଦି ଗୋଟେ ଜନ ଆନ୍ଦୋଳନ ନ ହୁଏ ଆଜ୍ଞା, ଏ ଦେଶରେ ଏକଛତ୍ରବାଦ ବର୍ତ୍ତମାନ ପରୋକ୍ଷରେ ଚାଲିଛି, ତାପରେ ପ୍ରତ୍ୟକ୍ଷ ଭାବରେ ଚାଲିବ।
ଗୋଟେ ଲାଷ୍ଟ କଥା, ଖାଲି ଗୋଟେ ଲାଷ୍ଟ କଥା ଯେ ଯେହେତୁ ପଶ୍ଚିମବଙ୍ଗ ଆଉ ତାପରେ ବାଂଲାଦେଶ ଦୁଇ ଜଣଙ୍କ ଭିତରେ ଗୋଟେ ଇଏ ରହୁଛି, ଗୋଟେ କୋଉଠି ନା କୋଉଠି ଗୋଟେ ସମ୍ପର୍କ ରହୁଛି। ପାଖାପାଖି ବାଂଲାଦେଶରୁ ଅନେକାଂଶ ଲୋକ ପଶ୍ଚିମବଙ୍ଗକୁ ଆସିଥାନ୍ତି। ତେଣୁ ଗୋଟେ ସେଠି ଗୋଟେ ବାତାବରଣ ଗୋଟେ ସେଇଭଳି ଭାବରେ ପରିସ୍ଥିତି ଆସେ। ଆଉ ରାମ ରାଜ୍ୟର ନାଁ ନେଇକି ଯେତେବେଳେ ନାରା ଆସିବ, ନିହାତି ଦଙ୍ଗା ପରିସ୍ଥିତି ଆଗକୁ ଅନେକ ଉପୁଜିପାରେ।
ଆରେ ଆଗକୁ କ'ଣ ହବ ତ ସେଇଟା ଏବେଠୁ କହିହେବ ନାହିଁ। କିନ୍ତୁ ବାଂଲାଦେଶ ସହିତ ପଶ୍ଚିମବଙ୍ଗର ସମ୍ପର୍କ କ'ଣ? ବାଂଲାଦେଶ ଆଉ ଗୋଟେ ଦେଶ, ପଶ୍ଚିମବଙ୍ଗ ହେଉଛି ଭାରତ। ଆଜି ପର୍ଯ୍ୟନ୍ତ ଆସାମ ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗ ଶାଖା, ଏ ଦୁଇ ଜଣ ଯେଉଁ ନାଟକବାଜି କରୁଥିଲେ, ବର୍ତ୍ତମାନ ଆସାମରେ ବିଜେପି, ପଶ୍ଚିମବଙ୍ଗରେ ବିଜେପି। ୟା ପରେ ଯଦି ବାଂଲାଦେଶୀ ଘୁଷପେଠିଆ କଥା ଏ ଦେଶର ପ୍ରଧାନମନ୍ତ୍ରୀ କି ଭାରତୀୟ ଜନତା ପାର୍ଟି ଯିଏ କହିବ, ସିଏ ଗୋଟେ ମିଛୁଆ ବୋଲି ପ୍ରମାଣିତ ହେବ। ଏବଂ ସବୁଠୁ ବଡ଼ ପ୍ରତାରକ ହେଉଛନ୍ତି ଅମିତ ଶାହ, ଯିଏ ଗୃହମନ୍ତ୍ରୀ ଭାବରେ 7 ବର୍ଷ ଦାୟିତ୍ୱ ନେଲା ପରେ ବି କହୁଛି ଏ ଦେଶକୁ ମାନେ ଘୁଷପେଠିଆ ମାଡ଼ି ଆସୁଛନ୍ତି। ଭାଇ, ତମେ କରୁଛ କ'ଣ? ଦେଶର ପ୍ରଧାନମନ୍ତ୍ରୀ ବୁଲି ବୁଲି କହୁଛନ୍ତି, ଆଜ୍ଞା ଆମ ଦେଶରେ ଶରଣାର୍ଥୀ, ଆମ ଦେଶରେ ମାଡ଼ି ଆସୁଛନ୍ତି ଅନ୍ୟ ଦେଶରୁ ଲୋକ। ତମେ ପ୍ରଧାନମନ୍ତ୍ରୀ ହେଇଛ ନା ଆଉ କ'ଣ ଦାୟିତ୍ୱରେ ଅଛ? ନା ରାହୁଲ ଗାନ୍ଧୀ ଦାୟିତ୍ୱରେ ଅଛନ୍ତି ସୀମା ସୁରକ୍ଷାର? ଭାରତୀୟ ଲୋକ, ଆପଣ ଏ ପ୍ରଶ୍ନଟା ଆପଣ କାହିଁ ପଚାରୁଛନ୍ତି? ବାଂଲାଦେଶରୁ ଯଦି ଭାରତକୁ ଲୋକ ଆସୁଛନ୍ତି, ତାକୁ ଅଟକାଇବାର ଦାୟିତ୍ୱ କ'ଣ ମୋର ଯେ ମୁଁ ତାର ଉତ୍ତର ଦେବି? ତାର ଉତ୍ତର ଅମିତ ଶାହ ଦେବା କଥା, ତାର ଉତ୍ତର ନରେନ୍ଦ୍ର ମୋଦି ଦେବା କଥା। ଯିଏ ଉତ୍ତର ଦେବା କଥା ସିଏ ନିର୍ବାଚନ ରାଲି ମାନଙ୍କରେ ପ୍ରଶ୍ନ ପଚାରୁଛି। ମାନେ ନିର୍ବୋଧମାନଙ୍କର ଗୋଟେ ଦେଶ ଯେତେବେଳେ ହେଇଯାଏ, ଏଭଳିଆ ପରିସ୍ଥିତି ସୃଷ୍ଟି।
ଆଚ୍ଛା, ଓଡ଼ିଶାକୁ ତ ଏବେ ଆଳୁ ଶସ୍ତାରେ ମିଳିପାରିବ ନିହାତି।
ଆଳୁ ଖାଲି ଆସିବ, ଖାଲି ଟଙ୍କେ ଟଙ୍କେ ଲେଖା ଆଳୁ ମିଳିବ। ବର୍ତ୍ତମାନ ଆଉ ଆପଣ କୃଷ୍ଣବାବୁଙ୍କୁ ଆଉ ଆଳୁ ବିଷୟରେ କିଛି ପ୍ରଶ୍ନ ପଚାରି ପାରିବେ।
ତ ମହାନଦୀ ପାଣି ଯେମିତି ମିଳିଲା।
ଯେମିତି ଛତିଶଗଡ଼ରୁ ମହାନଦୀ ପାଣି ଏମିତି ଅବାରିତ ବହୁଛି ଯେ ପୁରା କଟକର ଏମୁଣ୍ଡ ସେମୁଣ୍ଡ ଖାଲି ପଡ଼ିଛି ମହାନଦୀ, ଫୁଟବଲ ଖେଳି ହେବ।
ସେମିତି।
ଆମର ପୀତାମ୍ବର ଆଚାର୍ଯ୍ୟ ଏଜି ସାହେବ କହୁଛନ୍ତି ସବୁ ସମସ୍ୟାର ସମାଧାନ ହେଇଗଲାଣି। ଭାରତୀୟ ଜନତା ପାର୍ଟି ଆଜ୍ଞା ବଢ଼ିଆ ସବୁ ସବୁ ଆପଣ ଦେଖୁଥିବେ, ନଦୀ ଶୁଖିଲା ପଡ଼ିଛି, କହୁଥିବେ ପାଣି ଯାଉଛି ଦେଖିପାରୁନ।
ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେବ, ବିଧାୟକ ଆସିକି କହିବେ, ଆଜ୍ଞା ଆପଣମାନେ ରାଜନୀତି କରନ୍ତୁ ନାହିଁ। ସତେ ଯେମିତି ସେ ରାଜନୀତି ନ କରିକିରି ଆଧ୍ୟାତ୍ମିକତା କରୁଛନ୍ତି। ହୟ ବାବୁ, ତୁମେ ବିଧାୟକ, ରାଜନୀତି କରିବାକୁ ବିଧାୟକ ହେଇଛ ନା ଆଜ୍ଞା? ମାନେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଏଇଟା ଗୋଟେ ମାନେ ଭାରି କ୍ୟୁଟ୍ ମନ୍ତବ୍ୟ। ଯୁଆଡ଼େ ଦେଖ, ଆଜ୍ଞା ଟିକେ ଏଥିରେ ଟିକେ ରାଜନୀତି କରନ୍ତୁ ନାହିଁ। ଓ ବାବୁ, ତୁମେ ରାଜନୀତି କରୁନ, ତାହେଲେ କ'ଣ କରୁଛ? ପ୍ରବଚନ ଦେଉଛ ନା ମହନ୍ତ ହେଇକି ବଇଛ? ନେତା ଯିଏ ରାଜନୀତି ଯାହା ହେଉଛି ଯାହାର ବ୍ୟବସାୟ, ସିଏ କହୁଛି ଆଜ୍ଞା ଏଥିରେ ଟିକେ ରାଜନୀତି କରନ୍ତୁ ନାହିଁ। ବାବୁ, ତୁମର ରାଜନୀତି, ତୁମ ବିଧାୟକ ସେଠି, ବିଧାୟକ କହୁଛନ୍ତି ରାଜନୀତି କରନ୍ତୁ ନାହିଁ।